ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି କାର୍ଯ୍ୟକ୍ରମକୁ। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ବିରାଡ଼ି ବା ବିଲେଇ ବା ମାର୍ଜାର, ଆପଣ ଯାହା ବି କହିପାରନ୍ତି। ସମଗ୍ର ଭାରତବର୍ଷରେ ଆପଣ ଯୁଆଡ଼େ ଯିବେ, ଆପଣ ଏଇ ବିଲେଇକି ଦେଖିବାକୁ ପାଇବେ। ବିଲେଇ ସହିତ ଆମେ ପ୍ରାୟତଃ ସମସ୍ତେ ପରିଚିତ। ବିଲେଇକି ବା କିଏ ନ ଚିହ୍ନେ, କିଏ ନ ଜାଣେ? ଆମ ଭିତରେ ଏ ପ୍ରକାର ଗୋଟେ ମାନସିକତା ସୃଷ୍ଟି ହେଇ ଆସିଛି, ପୂର୍ବରୁ ଗୋଟେ ଏ ପ୍ରକାର ଧାରଣା ରହି ଆସିଛି ଯେ ବିରାଡ଼ି ମାନେ ହିଁ ଅଶୁଭ। ବିରାଡ଼ି ମୁହଁ ଚାହିଁଦେଲେ ସବୁ କାମ ଆମର ଖରାପ ହେବ। ତେଣୁ ଏଇ ଯେ ପ୍ରକାରର ଗୋଟେ ଧାରଣା ଆମ ଭିତରେ ବସା ବାନ୍ଧି ରହିଛି, ତେବେ କେତେ ଦୂର ବିରାଡ଼ି ଆମ ପାଇଁ ଶୁଭ ହେଇପାରେ, କେତେ ଦୂର ବିରାଡ଼ି ଆମ ପାଇଁ ଅଶୁଭ ହେଇପାରେ, ଏଇ ପ୍ରସଙ୍ଗରେ ଆମେ ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବା। ଆଲୋଚନାଟି ଅତ୍ୟନ୍ତ ରୋଚକପୂର୍ଣ୍ଣ ଏବଂ ଉପାଦେୟ ହେଇପାରିବ ବୋଲି ମୁଁ ଭାବୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଭାବନ୍ତି, ଆପଣ ଯଦି ଅନୁଭବ କରନ୍ତି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ଏବଂ ଉପାଦେୟ ହେଇପାରେ ବୋଲି ଆପଣ ମୋର ଭିଡ଼ିଓକୁ ଭାବନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ବହୁଳ ପରିମାଣରେ ଆପଣ ମୋର ଭିଡ଼ିଓକୁ ସେୟାର କରିବେ। ତାହେଲେ ଆସନ୍ତୁ, ଆଉ ଡେରି କାହିଁକି, କଥା ପ୍ରବାହକୁ ଆଗକୁ ନେବା। ତେବେ କଥା ପ୍ରବାହକୁ ଆଗକୁ ନେବା ପୂର୍ବରୁ ମୁଁ ପ୍ରଥମେ ଗୋଟେ ସ୍ୱଳ୍ପ ସମୟ ଭିତରେ ଆପଣଙ୍କୁ ଗୋଟେ ମଜା କଥା କହୁଛି, ଶୁଣନ୍ତୁ। ବିରାଡ଼ି ସମ୍ପର୍କରେ ତ ଆମେ ଜାଣିବା, ତାର ଶକୁନ କେତେ ଅପଶକୁନ, ତାର ଶକୁନ ଅପଶକୁନ, ତାର ଶୁଭ ଅଶୁଭ କଥା, ସବୁ କଥା ଆମେ ଆଲୋଚନା କରିବା। ଏବଂ ବିରାଡ଼ି ସମ୍ପର୍କରେ ଆମର ଗୋଟେ ଯେଉଁ ଧାରଣା ରହିଆସିଛି, ସେ ଧାରଣା କେତେ ଦୂର ଠିକ୍, କେତେ ଭୁଲ, ଏଇ ପ୍ରସଙ୍ଗରେ ତ ଆମେ ନିଶ୍ଚିତ ଭାବରେ ଗୋଟେ ନିର୍ଯାସରେ ପହଞ୍ଚିବା କଥା ପ୍ରସଙ୍ଗରେ। ତେବେ ମୁଁ ଗୋଟେ ଛୋଟିଆ କାହାଣୀଟି ଆପଣଙ୍କୁ କହିବାକୁ ଚାହୁଁଛି। ଚାଇନା ଦେଶରେ ଥରେ, ଚାଇନା ଦେଶରେ ଏଇ ବିରାଡ଼ିକି ଶୁଭର ପ୍ରତୀକ ବୋଲି ମାନନ୍ତି। ଥରେ କ'ଣ ହେଲା ନା, ହଠାତ୍ ବର୍ଷା ଆରମ୍ଭ ହୋଇଗଲା। କିଛି ଲୋକ ଯାଉଥାନ୍ତି, ବର୍ଷାରୁ ରକ୍ଷା ପାଇବା ପାଇଁ ଗୋଟେ ଗଛ ମୂଳେ କିଛି ଲୋକ ଯାଇକି ଆଶ୍ରୟ ନେଇଗଲେ ଏବଂ ତାର ପାଖରେ ଅତି ନିକଟରେ ଆଉ ଗୋଟେ ଗଛଟିଏ ଥାଏ, ଯେଉଁ ଗଛ ମୂଳେ ଗୋଟେ ବିଲେଇଟିଏ ବସିଥାଏ ଏବଂ ସେ ବିଲେଇ ମିଆଉଁ ମିଆଉଁ କରି ଏଇ ଯେ ଲୋକମାନଙ୍କୁ ଇଙ୍ଗିତ କରୁଥାଏ, ଡାକୁଥାଏ ଯେ ମୋ ପାଖକୁ ଚାଲି ଆସ। ତେଣୁ ଏଇ ଯେ ଲୋକମାନେ ଥିଲେ ଗଛ ମୂଳେ, ଏମାନେ ବିଲେଇର ତାର ଇଙ୍ଗିତରୁ ବୁଝିପାରିଲେ ଯେ ବିରାଡ଼ିଟି ଡାକୁଛି ତା ପାଖକୁ ଯିବା ପାଇଁ। ତେଣୁ ଏ ସମସ୍ତ ଲୋକ କ'ଣ କଲେ? ବିରାଡ଼ି ଥିବା ଗଛ ମୂଳକୁ ସମସ୍ତେ ଚାଲିଗଲେ। ହଠାତ୍ ଗୋଟିଏ ବଜ୍ରାଘାତ ହେଲା ସେଇ ଗଛ ଉପରେ, ଯେଉଁ ଗଛ ମୂଳେ ପୂର୍ବରୁ ଏମାନେ ଛିଡ଼ା ହେଇଥିଲେ। ସେ ଗଛଟି ଚାହୁଁ ଚାହୁଁ ଧୁ ଧୁ ହେଇ ଜଳିଗଲା ବଜ୍ରାଘାତରେ। ଏତେ ଗୁଡ଼ିଏ ଲୋକଙ୍କର ଜୀବନ ରକ୍ଷା ହେଇଗଲା ଗୋଟିଏ ବିରାଡ଼ି ପାଇଁ। ତେଣୁ ଚାଇନା ଦେଶରେ ବିରାଡ଼ିକୁ ଶୁଭର ପ୍ରତୀକ ମାନିଥାନ୍ତି। କିନ୍ତୁ ଆମର ଭାରତବର୍ଷ କଥା, ଆମେ ବିରାଡ଼ିକୁ କେତେ ଶୁଭ ବୋଲି ମାନିବା ଉଚିତ, କେତେ ଅଶୁଭ ବୋଲି କି ମାନିବା ଉଚିତ, ଏହି ପ୍ରସଙ୍ଗରେ ଆମେ କଥା ପ୍ରବାହକୁ ଆଗକୁ ନେବା। ଦର୍ଶକ ବନ୍ଧୁ, ସାଧାରଣତଃ ଆମେ ଜାଣିଛେ ଯେ ବିରାଡ଼ି ହେଉଛନ୍ତି ଷଷ୍ଠୀ ମାତାଙ୍କର ବାହନ। ଆମର ହିନ୍ଦୁ ଧର୍ମରେ ଯେ ଦେବାଦେବୀମାନେ ରହିଛନ୍ତି, ଆପଣ ଦେଖନ୍ତୁ, ମା ଦୁର୍ଗାଙ୍କର ବାହନ ହେଉଛନ୍ତି ସିଂହ, ମହାଦେବଙ୍କର ବାହନ ହେଉଛନ୍ତି ବଳଦ ଏବଂ ଆପଣଙ୍କର ସର୍ପ ଏବଂ ମା ଲକ୍ଷ୍ମୀଙ୍କର ବାହନ ହେଉଛନ୍ତି ପେଚା, ଷଷ୍ଠୀ ମାତାଙ୍କର ବାହନ ହେଉଛନ୍ତି ବିରାଡ଼ି, ଶନିଦେବଙ୍କର ବାହନ ହେଉଛନ୍ତି ବା ଭୈରବଙ୍କର ବାହନ ହେଉଛନ୍ତି କୁକୁର। ତେଣୁ ଏଇ ଯେ ପଶୁପକ୍ଷୀମାନେ, ଏମାନଙ୍କର ଷଷ୍ଠ ଇନ୍ଦ୍ରିୟଟି ସକ୍ରିୟ ଥାଏ, ଜାଗ୍ରତ ଥାଏ। ଏମାନେ ଆଗାମୀ ଦିନରେ, ଆଉ କିଛି ଘଣ୍ଟା ପରେ ଆଗାମୀ ଭବିଷ୍ୟତରେ କ'ଣ ହେବାକୁ ଯାଉଛି, ଏମାନେ ଖୁବ୍ ଶୀଘ୍ର ଜାଣିପାରନ୍ତି, ଯେଉଁଟିକି ମଣିଷ ଜାଣିପାରେନି। ତେଣୁ ଏଇ ଆଧାରରେ ଯଦି ଆମେ ଚିନ୍ତା କରିବା, ଯେତେବେଳେ ବିରାଡ଼ିଟି ଆମ ରାସ୍ତା କାଟି ଚାଲି ଯାଉଛି, ଆମେ କୌଣସି ଗୋଟେ ଶୁଭ ଅନୁକୂଳ କାମରେ ଯାଉଛେ, ଆମ ସାମ୍ନା ଦେଇକରି ବିରାଡ଼ିଟିଏ ପାସ୍ କରିଗଲା ବା ଆମ ସାମ୍ନା ଦେଇ ବିରାଡ଼ିଟି ରାସ୍ତା କାଟି ଚାଲିଗଲା, ଆମେ ଏପରି କ୍ଷେତ୍ରର ଅଶୁଭ ବୋଲି ଭାବୁଛେ। ନାଇଁ ଦର୍ଶକ ବନ୍ଧୁ, ବିରାଡ଼ି କେତେବେଳେ ଅଶୁଭ ହୁଏ ନା, ଯେତେବେଳେ ଆମେ କୌଣସି ରାସ୍ତାରେ ଯାଉଛେ, କୌଣସି କାମରେ ଯାଉଛେ, ବାଁ ପଟରୁ ଯଦି ବିରାଡ଼ିଟି ଡାହାଣ ପଟକୁ ଯାଉଛି, ତାହେଲେ ଏପରି କ୍ଷେତ୍ରରେ ଆମକୁ ଏଇ ବିରାଡ଼ି ସଂକେତ ଦେଉଛି ଯେ ଆଗକୁ ତୁମର କିଛି ଅନିଷ୍ଟ ହେବାର ଅଛି, କାର୍ଯ୍ୟ ଅସଫଳ ହେଇପାରେ, କୌଣସି ବିଘ୍ନ ଆସିପାରେ, ତେଣୁ ତୁମେ ରହିଯାଅ, ତୁମର ଯାତ୍ରାକୁ ତୁମେ ସ୍ଥଗିତ କର। କିନ୍ତୁ ଆମେ ବିରାଡ଼ି ଉପରେ ବିରକ୍ତ ହେଉଛେ, ମନ ଭିତରେ ଆମର ଗୋଟେ ନକାରାତ୍ମକ ଭାବନା ଆସୁଛି ଯେ ବିରାଡ଼ିଟି ଆମ ରାସ୍ତାରେ ଚାଲିଗଲାଣି, ଆଜି ବେଳା ଖରାପ, ଆଜି ଆଉ କିଛି ହେବନି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ବିରାଡ଼ିଟି ଆପଣ ଯାଉଥିବା ରାସ୍ତାର ଡାହାଣ ପଟରୁ ବାଁ ପଟ ଆଡ଼କୁ ଯାଉଥାଏ, ତାହେଲେ ଏପରି କ୍ଷେତ୍ରରେ ଆପଣଙ୍କ ଯାତ୍ରା ସଫଳ ହୋଇଥାଏ। ଦର୍ଶକ ବନ୍ଧୁ, ବିଲେଇ ଯଦି ଆମର ନାରଦ ପୁରାଣକୁ ଯଦି ଆମେ ଦେଖିବା, ତାହେଲେ ବାରମ୍ବାର ଯଦି ବିରାଡ଼ି ଗୁଡ଼ିକ ଆପଣଙ୍କ ଘରକୁ ଯିବା ଆସିବା କରୁଛନ୍ତି, ବିଭିନ୍ନ ପ୍ରକାରର ବିରାଡ଼ି, ଆଜି କଳା ବିରାଡ଼ି ଆସିଲାଣି, କାଲି ନାଲି ବିରାଡ଼ି, ତା ପରଦିନ ଧଳା ବିରାଡ଼ି, ଏଇ ପ୍ରକାର ଯଦି ଲଗାତାର ଆପଣଙ୍କ ଘରକୁ ବିରାଡ଼ି ଆସୁଛନ୍ତି, ତେବେ ଗୃହ ସଦସ୍ୟ ଆପଣଙ୍କୁ ଟିକେ ସତର୍କ ହେଇଯିବାକୁ ପଡ଼ିବ। କାରଣ ଆପଣଙ୍କର ଗୃହ ସଦସ୍ୟଙ୍କର କାହାରି ସ୍ୱାସ୍ଥ୍ୟହାନି ହେବାର ସଂକେତ ଏହା ବହନ କରିଥାଏ। ଦର୍ଶକ ବନ୍ଧୁ, ଯଦି ବିରାଡ଼ି ଆପଣଙ୍କର ଘରକୁ ଆସୁଛି ଏବଂ ବିରାଡ଼ି ଖୁବ୍ ଜୋରେ ଆପଣଙ୍କ ଘରେ ଚିତ୍କାର କରି କାନ୍ଦୁଛି, ତାହେଲେ ଏହା ମଧ୍ୟ କଳି ଝଗଡ଼ା ଉତ୍ପନ୍ନ ହେବାର ସଂକେତ ଦେଇଥାଏ। ଯଦି ଦୁଇଟି ବିରାଡ଼ି ପରସ୍ପର ଭିତରେ ଖୁବ୍ ଜୋର କଳିକଜିଆ କରୁଥିବାର ଆପଣ ଲକ୍ଷ୍ୟ କରନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣଙ୍କ ଗୃହରେ କୌଣସି ପ୍ରକାରର ଅଘଟଣ ଘଟିପାରେ, କୌଣସି ପ୍ରକାରର ସନ୍ତାପ ଆସିପାରେ ଆପଣଙ୍କ ମନରେ ବା କୌଣସି ପ୍ରକାର ଅନିଷ୍ଟ ଆପଣଙ୍କ ଘରେ ହେବାର ସମ୍ଭାବନା ରହିଥାଏ। ତେବେ ବିରାଡ଼ି ଆମକୁ ସତର୍କ କରିଦିଏ। ଏ ବିରାଡ଼ିଟି ଅତି ନିରୀହ ଜୀବ ଏବଂ ଏଇ ବିରାଡ଼ି ଯଦି ଆପଣ ଶୋଇଥିବା ଅବସ୍ଥାରେ ଆପଣଙ୍କ ଉପରେ ଡେଇଁକି ଚାଲିଯାଏ, ତାହେଲେ ଆପଣଙ୍କର ଆଗାମୀ ଦିନରେ କିଛି ନୂତନ କର୍ମନିଯୁକ୍ତି ହେବାର ସମ୍ଭାବନାକୁ ଏହା ସଂକେତ କରିଥାଏ। ଯଦି ଆପଣଙ୍କ ପାଦକୁ ବିରାଡ଼ି ଚାଟେ, ତାହେଲେ ଆପଣଙ୍କ ଶରୀରରେ କିଛି ରୋଗବ୍ୟାଧି ହେବାର ସଂକେତ ଦେଇଥାଏ। ବିଲେଇ ଯଦି ଚୁପଚାପ ଆସି ଆପଣଙ୍କ ଘରେ ରହିଥିବା କ୍ଷୀରକୁ ଖାଇ ଦେଇକରି ଚାଲିଯାଏ, ତାହେଲେ ଏହା ଆପଣଙ୍କ ଘରେ କିଛି ବାସ୍ତୁ ଦୋଷ ଥିବାର ଏହା ସଂକେତ ଦେଇଥାଏ। ଏବଂ କେହି କେହି କହନ୍ତି ଯେ ବିରାଡ଼ି ଯଦି ଚୁପଚାପ କ୍ଷୀର ଖାଇ ଚାଲିଯାଉଛି, ତାହେଲେ ଧନ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଥାଏ। ତେବେ ଆପଣ ଜାଣନ୍ତି, ସାକ୍ଷାତ ରାହୁ ଗ୍ରହର ପ୍ରତୀକ ହେଉଛନ୍ତି ବିରାଡ଼ି। ତେଣୁ ବିରାଡ଼ିକୁ ଆପଣ ଯଦି ରବିବାର ଦିନ ରାହୁ ହୋରା ସମୟରେ ବିରାଡ଼ିକୁ ଟିକେ ଯଦି କଞ୍ଚା କ୍ଷୀର ଆପଣ ଖାଇବାକୁ ଦିଅନ୍ତି, ଏହାଦ୍ୱାରା ରାହୁ ପୀଡ଼ାରୁ ଆପଣଙ୍କୁ ଶାନ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଗ୍ରହଣ ସମୟରେ, ପରାଗ ସମୟରେ ଆପଣ ଯଦି ବିରାଡ଼ିକୁ ଶ୍ରଦ୍ଧାପୂର୍ବକ କଞ୍ଚା କ୍ଷୀର ଖୁଆଇ ଦିଅନ୍ତି, ସୂର୍ଯ୍ୟ ପରାଗ ସମୟରେ ବା ଚନ୍ଦ୍ରଗ୍ରହଣ ସମୟରେ ଯେଉଁ ସୂତକ ସମୟ ଥାଏ, ସେଇ ଭିତରେ ଯଦି ଆପଣ ଖୁଆଇ ଦିଅନ୍ତି, ତାହେଲେ ଜାଣନ୍ତି ଆପଣଙ୍କର ଜନ୍ମାଙ୍କରେ ରାହୁ ଗ୍ରହ ଯେତେ ଦୁସ୍ଥିତିରେ ଥାଇକିରି ଯେତେ ଅଶୁଭ ଫଳ ଦେଉଥାନ୍ତୁ ନା କାହିଁକି, ସବୁଦିନ ପାଇଁ ରାହୁ ଆପଣଙ୍କର ଶାନ୍ତି ହେଇଯାନ୍ତି। ଏବଂ ଦୀପାବଳି ଦିନ ଯେଉଁଦିନ କାଳୀ ପୂଜା ହୁଏ, ଏଇ କାଳୀ ପୂଜା ଦିନ ଯଦି ବିରାଡ଼ି ଆପଣଙ୍କ ଘରକୁ ସନ୍ଧ୍ୟା ସମୟରେ ଆଗମନ କରେ, କୌଣସି ବିରାଡ଼ି ଯଦି ଆସିଯାଏ ଆପଣଙ୍କ ଘରକୁ, ଆପଣଙ୍କୁ ମନେ ରଖିବାକୁ ହେବ ଯେ ଆପଣଙ୍କ ଘରେ ସାକ୍ଷାତ ଲକ୍ଷ୍ମୀ ମାଙ୍କର ଆଗମନ ହେଇଛି। ବର୍ଷ ତମାମ ଧନ ଧାନ୍ୟ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହେବ ଆପଣଙ୍କ ଘର। ତେବେ ଏପରି କ୍ଷେତ୍ରରେ ଆମେ ବିରାଡ଼ିକୁ କେମିତି ଖାଲି ଅଶୁଭ ବୋଲି କହିପାରିବା ଦର୍ଶକ ବନ୍ଧୁ? ଆଉ ହଁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ବହୁତ ପଶୁପକ୍ଷୀ ପ୍ରେମୀ ଲୋକମାନେ ରହିଛେ ଆମେ, ଯେ ବିରାଡ଼ି ଘରେ ପାଳୁଛେ, ଯଦି ଆପଣ ବିରାଡ଼ି ପାଳନ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଅଭିଜ୍ଞ ଜ୍ୟୋତିଷୀଙ୍କ ନିକଟରେ ଆପଣଙ୍କର ଜନ୍ମାଙ୍କକୁ ଆପଣ ତର୍ଜମା କରି ଦେଖନ୍ତୁ। ଆପଣଙ୍କର ରାହୁ ଗ୍ରହଙ୍କର ସ୍ଥିତିକୁ ଆପଣ ପରଖି ନିଅନ୍ତୁ, ଶନି ଗ୍ରହଙ୍କର ସ୍ଥିତିକୁ ପରଖି ନିଅନ୍ତୁ ଏବଂ ଆପଣ ଜ୍ୟୋତିଷୀଙ୍କର ପରାମର୍ଶ କ୍ରମେ ଯଦି ବିରାଡ଼ିଟିଏ ଘରେ ଆପଣ ପାଳନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଉନ୍ନତି ହେବ, ଭାଗ୍ୟ ଉଦୟ ହେବ ଏବଂ ରାହୁ ଗ୍ରହଙ୍କ ଠାରୁ ଆପଣ ଶୁଭ ଫଳ ନିଶ୍ଚିତ ଭାବରେ ପାଇପାରିବେ। ତେବେ ଯେଉଁ ବ୍ୟକ୍ତିଙ୍କର ଜନ୍ମାଙ୍କରେ ବିରାଡ଼ି ରଖିବା ସୁଝୁନାହିଁ, ଅର୍ଥାତ୍ ଜନ୍ମଜାତକକୁ ବିଶ୍ଳେଷଣ କଲେ ବିରାଡ଼ି ରଖିବା ଯାହାର ଆବଶ୍ୟକ ହେଉନାହିଁ, ସେ ପ୍ରକାର ବ୍ୟକ୍ତି ବିରାଡ଼ି ରଖନ୍ତୁ ନାହିଁ। ତେବେ ହଁ, ଯଦି କୌଣସି ବିରାଡ଼ି ଆସୁଛି ଆପଣଙ୍କ ଘରକୁ, ତାହେଲେ ଆପଣ ଯଦି ତାକୁ ଟିକେ କିଛି ଖାଦ୍ୟ ଦେଇପାରନ୍ତି, ତାହେଲେ ନିଶ୍ଚିତ ଏହାଦ୍ୱାରା ଆପଣଙ୍କର, ବିଶେଷ କରି କଞ୍ଚା କ୍ଷୀର ଟିକେ ଯଦି ଆପଣ ଦେଇଦିଅନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କର ଅଶେଷ ଉପକାର ହେବ, ରାହୁ ଗ୍ରହ ଆପଣଙ୍କର ଶାନ୍ତି ହେବ, ଏହା ନିଶ୍ଚିତ ସତ୍ୟ। ତେବେ ନାରଦ ପୁରାଣ ଅନୁସାରେ ଆମର ରାହୁ ଗ୍ରହ ଆମକୁ ଆକସ୍ମିକ ଭାବରେ ଧନ ଲାଭ କରାଇଥାଏ। ନାରଦ ପୁରାଣ ଅନୁସାରେ ଯଦି ଦୀପାବଳି ଦିନ ଏଇ ବିଲେଇ ଆପଣଙ୍କ ଘରକୁ ଆସୁଛି, ତାହେଲେ ଆପଣଙ୍କୁ ବୁଝି ନେବାକୁ ପଡ଼ିବ ଯେ ଆପଣଙ୍କ ଘରେ ଧନ ଧାନ୍ୟର ଅଭାବ ରହିବ ନାହିଁ। ସାକ୍ଷାତ ଲକ୍ଷ୍ମୀ ମାଙ୍କର ଆଗମନ ଆପଣଙ୍କ ଘରକୁ ହେଇଛି ବୋଲି ଆପଣ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଯଦି ଦୁଇଟି ବିରାଡ଼ି ଆସି ପରସ୍ପର ଭିତରେ ଆପଣଙ୍କ ଘରେ କଳି କଜିଆ କରୁଛନ୍ତି, କାନ୍ଦୁଛନ୍ତି, ତାହେଲେ ଆପଣଙ୍କୁ ବୁଝି ନେବାକୁ ପଡ଼ିବ ଆପଣଙ୍କର କିଛି ଅଘଟଣ ଘଟିବାକୁ ଯାଉଛି। ଘରେ ଆପଣଙ୍କର କଳହ, ଅଶାନ୍ତି, କିଛି ଗୋଟେ ଅର୍ଥହାନି, ଏଭଳି କିଛି ଘଟଣା ଘଟିବାକୁ ଯାଉଛି। ତେଣୁ ବିଲେଇ କାନ୍ଦିଲେ ଏହା ଅଶୁଭ ପ୍ରଭାବ ପକାଇଥାଏ। ବିଲେଇ ଯଦି ଆସି ଆପଣଙ୍କର ଗୋଡ଼କୁ ଚାଟେ, ତାହେଲେ ରୋଗ ବୃଦ୍ଧି କରିଥାଏ। ଯଦି ବିରାଡ଼ି ଆପଣଙ୍କ ପିଠି ଉପରକୁ ଡେଇଁ ପଡ଼େ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟହାନି ଘଟିଥାଏ। ଆଉ ବିରାଡ଼ି ଯଦି ଆପଣଙ୍କର ବାମ ପଟରୁ ଡାହାଣ ପଟକୁ ରାସ୍ତା କାଟେ, ଏହା ମଧ୍ୟ ଅଶୁଭ ହୋଇଥାଏ। ଅନ୍ୟଥା ବିରାଡ଼ି ଆମ ପାଇଁ ଅଶୁଭ ନୁହେଁ ଦର୍ଶକ ବନ୍ଧୁ। ତେଣୁ ବିରାଡ଼ିର ମହତ୍ତ୍ୱ ଆମେ ଆଜି ବୁଝିଲେ, ବିରାଡ଼ି ଆମ ପାଇଁ କେତେ ଉପକାରୀ, କେତେ ଅପକାରୀ। ତେଣୁ ସେ ଯାହା ବି ହେଉନା କାହିଁକି, ବିରାଡ଼ି ଗୋଟିଏ ନିରୀହ ଜୀବ, ନିରୀହ ପଶୁ। ଯଦି ଆପଣ ବିରାଡ଼ିକୁ ଅଯଥାରେ କୌଣସି କାରଣ ନଥାଇକି ଯଦି ଆପଣ ମାଡ଼ ମାରନ୍ତି, ତାକୁ ଆଘାତ ଦିଅନ୍ତି, କଷ୍ଟ ପହଞ୍ଚାନ୍ତି, ମନେ ରଖନ୍ତୁ ଆପଣଙ୍କର ଭାଗ୍ୟ ଆକାଶରେ ଦୁର୍ଭାଗ୍ୟ ଘୋଟି ଆସେ। ପରୀକ୍ଷା କରନ୍ତୁ ଦର୍ଶକ ବନ୍ଧୁ। ବିରାଡ଼ି ସମ୍ପର୍କରେ ଆଲୋଚନା କଲେ ଆଲୋଚନା ତ ବହୁତ ବ୍ୟାପକ ହେବ। ତେବେ ପରବର୍ତ୍ତୀ ଯଦି ଆପଣ ଚାହିଁବେ ଏଇ ବିରାଡ଼ି ସମ୍ପର୍କରେ ଆଉ ଅଧିକ ଜାଣିବା ପାଇଁ, ପରବର୍ତ୍ତୀ ଭିଡ଼ିଓରେ ପୁଣି ଆମେ ଏଇ ବିରାଡ଼ି ପ୍ରସଙ୍ଗରେ ଆଲୋଚନା କରିବା। ଆଜି ତ ସମୟ ହେଇଗଲାଣି। ପୁଣି ପରବର୍ତ୍ତୀ ଭିଡ଼ିଓକୁ ମୋର ଆପଣ ଅନୁସନ୍ଧାନ କରୁଥାନ୍ତୁ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ମୋର କାର୍ଯ୍ୟକ୍ରମକୁ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।